ବୋତଲଟେ ନାଳ ପାଣି, ଥଣ୍ଡା ବୋତଲଟେ ମିଶୁଛି ନର୍ଦ୍ଦମା ପାଣି। ଲୋକଙ୍କୁ ଭକୁଆ ବନାଇ ଦିଆଯାଉଛି କୋଲ୍ଡ ଡ୍ରିଙ୍କସ୍ କହି। ଦର୍ଶକ ବନ୍ଧୁ, କୋଲ୍ଡ ଡ୍ରିଙ୍କସ୍ ଭିତରେ ନର୍ଦ୍ଦମାର ପାଣି ସହିତ ମିଶା ଯାଉଛି ପୁଳା ପୁଳା ଚିନି, ଆଉ ଏହାକୁ ମାର୍କେଟରେ ବିକୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଦେଖିବେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ବି ଜୀବନରେ ଆଉ କେବେ କୋଲ୍ଡ ଡ୍ରିଙ୍କସକୁ ଚାହିଁବେନି। ଦର୍ଶକ ବନ୍ଧୁ, କୋଲ୍ଡ ଡ୍ରିଙ୍କସ୍ ବୋତଲ ଭିତରେ ମିଶୁଥିଲା ନର୍ଦ୍ଦମାର ପାଣି, ଆଉ ଏ ନର୍ଦ୍ଦମା ପାଣିକୁ କୋଲ୍ଡ ଡ୍ରିଙ୍କସ୍ ଭିତରେ ମିଶାଇ ଟିକିଏ ରଙ୍ଗ ପକାଇ, ପୁଳା ପୁଳା ଚିନି ପକାଇ ଚଢ଼ା ଦରରେ ବିକୁଥିଲା ଦୋକାନୀ। ଆଉ ବର୍ତ୍ତମାନ ଚଢ଼ାଉ କରାଯାଇ ସେ ଦୋକାନକୁ ସିଲ୍ କରିଛି ଫୁଡ ସିକ୍ୟୁରିଟି ବିଭାଗ। ଦୋକାନଟେ ଗଦା ହୋଇଯାଇଥିଲେ ମାଳ ମାଳ ପୋଲିସ, ଆଉ ଚାରିଆଡ଼ୁ ଦୋକାନକୁ ଘେରି ପକାଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ଦୋକାନ ଭିତରୁ ବାହାରିଥିଲା ଭୟଙ୍କର ଜିନିଷ। ଦୋକାନ ଭିତରୁ ବାହାରିଥିଲା ପୁଳା ପୁଳା କୋଲ୍ଡ ଡ୍ରିଙ୍କସ୍ ବୋତଲରେ ଥିବା ନର୍ଦ୍ଦମାର ପାଣି, ଆଉ ଯାହାକୁ ଯାଞ୍ଚ କରିବା ପରେ ଜଣା ପଡ଼ିଥିଲା ଭୟଙ୍କର ସତ। ନର୍ଦ୍ଦମା ପାଣିରେ ଟିକିଏ କଲର ଆଉ ମେଞ୍ଚା ମେଞ୍ଚା ଚିନି ପକାଇ ଲୋକଙ୍କ ଜୀବନ ସହିତ ଖେଳା ଯାଉଥିଲା ଖେଳ।
ମୁଁ ଆସିଥିଲି ଆଜି, ଗୋଟେ କମ୍ପ୍ଲେନ୍ ଥିଲା, ଯେଉଁକି ଆମର ବିଭରେଜ୍ ଯେଉଁ ୟୁନିଟ୍ ସେ କରିଛନ୍ତି, ତାଙ୍କର କିଛି ଲାଇସେନ୍ସ ନାହିଁ। ୱିଦାଉଟ୍ ଲାଇସେନ୍ସରେ ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ଯେଉଁଟାକି ମାର୍କେଟରେ ଛାଡ଼ୁଛନ୍ତି। ସେଇଟା ପାଇଁ ଆମେ ଦେଖିଲୁ, ଆଜି ଆସିଲୁ। ସେ ଯେ ତିଆରି କରିଛନ୍ତି, ତାର କିଛି ସାମ୍ପୁଲ୍ ବି ଆମେ ନେଇଛୁ ଆଉ ଆମେ ଟେଷ୍ଟିଂ ପାଇଁ ପଠେଇଛୁ। ଆଉ କିଛି ଦେଖିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ଡିମାଣ୍ଡ ନୋଟିସ୍ ବି ଦେଇଛୁ, ସର୍ଭ କରିଛୁ ଯେ 7 ଦିନ ଭିତରେ ସେ ଲାଇସେନ୍ସ ଆପ୍ଲାଏ କରିବେ ଓ ତାପରେ ନେକ୍ସଟ ଆପଣଙ୍କର ପ୍ରଡ଼କ୍ସନ୍ ଆରମ୍ଭ କରିବେ। ୱିଦାଉଟ୍ ଲାଇସେନ୍ସରେ ସେ କିଛି କରିପାରିବେ ନାହିଁ। ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଭାୟୋଲେସନ୍ କରୁଛନ୍ତି, ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ କିଛି ଫ୍ଲେଭରିଂ ଏଜେଣ୍ଟ ଦେଖିଲୁ ଆମେ, ଯେଉଁ କେମିକାଲ୍ସ ଦେଖିଲୁ, ସେଇଟାକୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁଟାକୁ ଆପଣ ୟୁଜ୍ କରିବେନି।
ଦର୍ଶକ ବନ୍ଧୁ, ଖରା ଦିନରେ ମାତିଛନ୍ତି ନକଲି ବେପାରୀ। ନକଲି ମୃଦୁ ପାନୀୟ ତିଆରି କରି ବଜାରକୁ କରୁଛନ୍ତି ସପ୍ଲାଏ। ଆଉ ଯାହାକୁ ଆଧାର କରି ଉଦଳା ରାଇଦାଣ୍ଡିଆ ଗ୍ରାମରେ ନକଲି ଥଣ୍ଡା ଦୋକାନ ଉପରେ ପୋଲିସ ଚଢ଼ାଉ କରିଛି। ଦର୍ଶକ ବନ୍ଧୁ, ଚଢ଼ାଉରେ ରହିଥିଲେ ଫୁଡ ସିକ୍ୟୁରିଟି ବିଭାଗର ଅଧିକାରୀମାନେ। ରାଇଦାଣ୍ଡିଆ ଗ୍ରାମର ସିପୁନ ବେହେରା ନିଜ ଘରେ ବେଆଇନ ଭାବେ ମେସିନ୍ ପକାଇ ଫ୍ରେଶ୍ ନାମ ଦେଇ ହାନିକାରକ ରଙ୍ଗ ମିଶାଇ ମୃଦୁ ପାନୀୟ ତିଆରି କରୁଥିଲେ, ଯାହାକି ଉକ୍ତ ଥଣ୍ଡାକୁ ବଜାରକୁ ବିକ୍ରି କରୁଥିବା ବେଳେ ସେଥିରେ ନା ଥିଲା ତାରିଖ, ନା ଥିଲା ଏକ୍ସପାୟରି ଡେଟ୍। ଦର୍ଶକ ବନ୍ଧୁ, ସିଧାସଳଖ ଥଣ୍ଡା ନାମରେ ଲୋକଙ୍କୁ ଦେଉଥିଲେ ବିଷ। ଶେଷରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବୋତଲ, ଲେବଲ ସହିତ ରଙ୍ଗ ଆଦିକୁ ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ଯୁବକଙ୍କୁ ଦୋକାନରୁ ମଧ୍ୟ ଉକ୍ତ ଥଣ୍ଡା ଜବତ କରାଯାଇଥିଲା। ଆଉ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଉଦଳାରୁ ସ୍ୱତ ସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।